ସେ ଲୋକଟାକୁ ମାନିବା ପାଇଁ ପଡ଼ିବ। ଆଚ୍ଛା, ଏକଥା ଆମ ନବୀନ ବାବୁ କହିଥିଲେ କି? କାହିଁ ତ ମୋର କଥା ମନକୁ ପାଉନି। ଆଚ୍ଛା, ଆମ ବିନୋଦ ରାଜି ହବଟି?
ଥରେ ଆମ କଥା ନ ମାନି ମୋ ଭାଇ ଯେତିକି ଭୋଗିଲାଣି, ଆଉ ସେ ଭୁଲ କରିବନି।
ହଁ, ଏ ମୁଁ ତ ସେଇ କଥା ଭାବୁଛି। ତୁ ଯାହା କହ ବିବେକ, ସେ ଟିଭି ଫ୍ରିଜ ଗଡରେଜ ଭାଗ୍ୟରେ ତମରି ଘର ନାଁଟା ଲେଖା ଅଛି। ଏଇ ଦେଖୁନୁ, ଡେରି ହଉ ପଛେ ପୁଣି ଆସିବ ନା ଆଉ।
ସବୁ ସେଇ ଉପର ବାଲା ଇଚ୍ଛା ଭାଇ।
କାଇଁ ବିବେକ, ଦେଖୁଛି ଏ ଟଙ୍କା ଏ କଣ ଚିହ୍ନି ପାରୁନୁ ନା କଣ? ଯୋଉ ଟଙ୍କା ମୁଁ ଦେବା ପାଇଁ ଆଣିଥିଲି ଦୁଃଖ ରହିଗଲାଣି। ଦୁଃଖ ଏ ଫ୍ରିଜ ଖାଦ୍ୟ ଖାଇବା ପାଇଁ ତ ବୋଉଟା ବଞ୍ଚିଲାନି। ବୁଢ଼ୀଟା
ହେଇ ତ ଭାଇ ଆସିଲେଣି।
ବିବେକ
ଭାଇ, ଏଣ୍ଡୁରି ଭାଇ ଆସୁଛନ୍ତି।
ଆଜ୍ଞା ନମସ୍କାର।
ହଁ,
ଭାବିଥିଲି ଦେଖା ହେଲେ ଆପଣଙ୍କୁ କ୍ଷମା ମାଗିବି। ମୋ ପାଇଁ ମୋ ବାପା ନୁହନ୍ତି, ଆପଣ ମଧ୍ୟ କଷ୍ଟ ପାଇଛନ୍ତି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ।
ହଁ ଆଜ୍ଞା। ହଁ, ଛାଡ଼ ଛାଡ଼, ସେ ପଛ କଥା କାହିଁ ମନେ ପକଉଛ କହିଲ? ସେ ପଛ କଥା ଗୁଡ଼ା ସବୁ ମନେ ପକେଇବ ନା, ସେ ପଛ କଥାକୁ ମାରି ଦିଅନ୍ତୁ। ଆମର 7 ମାସ ଏଠି ଡେରି ହେଇଗଲା। ହଉ, ପୁଣି ଆମେ ପବିତ୍ର ବନ୍ଧନରେ ବାନ୍ଧି ହେବାଟା ଏଇଟା କଣ କମ ବଡ଼ କଥା?
ପବିତ୍ର ବନ୍ଧନ ମାନେ?
ବିବେକ, କିଛି କହିଲୁ କି?
ଭାଇ, ଯାହା ହବାର କଥା ତ ହେଇଗଲାଣି।
ହଁ,
ସେଦିନ ଯାହା ପାଇଁ ଏଣ୍ଡୁରି ଭାଇଙ୍କ ଭଉଣୀ ସହିତ ତୋ ବାହାଘର ଭାଙ୍ଗିଗଲା, ସେ ତ ତତେ ଠକି ଦେଇ ଚାଲିଗଲା। ଏଣ୍ଡୁରି ଭାଇ ଭଲ ଲୋକ ବୋଲି ସେ ପୁରୁଣା ସମ୍ପର୍କକୁ ଫେରେଇବାକୁ ଚାହୁଁଛନ୍ତି।
ତା ଭିତରୁ ଆମର କଣ ମିଳୁଛି କହିଲ? ଆଜିକାଲି ପ୍ରେମ କରି କିଏ ବାହା ହଉନି? ପୁଣି ତ ବିନୋଦ ଆମର ଭଲ ପାଇ ବାହା ହେଇଥିଲା, କଣଟା ଘୁରି ହେଇଗଲା? ମୁଁ ତ ସେ କଥାକୁ ଧରୁନି। ମୁଁ ଖୋଲା ହୃଦୟରେ କହୁଛି, ବିନୋଦ ସହିତ ମୋ ଭଉଣୀକି ବାହା ଦେବି, ଖୁସିରେ ଦେବି, ଅଳ୍ପ ଦେବି।
କ୍ଷମା କରିବେ, ମୁଁ ସାରା ଜୀବନ ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ଚୋରକୁ ମାଡ଼ ମାରି ଖୋପରାରେ ଖାଇବାଟା କଣ ଠିକ?
ଠିକ ଭୁଲ ହିସାବ କରି କରି ମୁଁ ଅବଶ ହେଇଗଲିଣି। ସ୍ତ୍ରୀ ସଂସାର ଏକଥା ଶୁଣିଲା ବେଳକୁ
ଏ ଭାଇ, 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 ତୁ କାହିଁକି ଭାବୁଛୁ ଦୁନିଆର ସବୁ ଝିଅ ତୋ ସ୍ତ୍ରୀ ନିରୂପା ଚରିତ୍ରହୀନା? ଜଣକୁ ବାହାରି ଆଉ ଜଣଙ୍କର ରକ୍ଷିତା ହେଇପାରେ। ଓ ଭାଇ, ମୁଁ ବୁଝିପାରୁନି ତୁ ସେ ଚରିତ୍ରହୀନାଟାକୁ ଏଯାଏଁ ତୋ ମନ ଭିତରେ ସାଇତି ରଖୁଛୁ। ଆରେ ସିଏ ଯଦି ତତେ ଛାଡି ଆଉ ଜଣଙ୍କର ହେଇପାରିଲା, ତୋର ଅସୁବିଧା କଣ?
ଏ ବିବେକ, ଆରେ ତୁ ଯାହା ଭାବୁଛୁ କଥା ଠିକ ସେଇଆ ନୁହଁ।
ଦେଖ ଦେଖ, ସ୍ତ୍ରୀ ବିନା ଜୀବନ କେତେ ଦୁର୍ବିଷହ ସେ କଥା ମତେ ପଚାର। ଇଏ ଆମେ ହେଲୁ ବିଲେଇ, ଇଏ ହାଣ୍ଡି ତା କଡ଼ା ତା ଶିକାରେ ମୁହଁ ମାରି ବାହାରି ଯାଉଛୁ କହୁଛୁ। ତମେ କଣ ଏଗୁଡ଼ା ସବୁ ପାରିବ?
ଭଲ କରି ଚିନ୍ତା କର ଭାଇ, ମୁଁ ବେକାର, ତୁ ବି ବେକାର।
ହଁ, ଏ ତ ବୁଢା ହେଇଗଲି।
ବାପାଙ୍କୁ ବୟସ ହେଇଗଲାଣି, ଡାଇବେଟିସକୁ ହାଇ ବିପି, ଆମେ ଭଲ କରି ମେଡିସିନ ଦେଇପାରୁନେ।
ହଁ, ତା ଛଡ଼ା ତମ ଛବିଟା ବି ଉଦ୍ଧାର ପାଇଯାନ୍ତା। ସେ ରତନଟା ତାକୁ ଯୋଉ ଟର୍ଚର କରୁଛି, କି ମାଡ଼ରେ ବାପା
ରତନ ଛବିକି ମାରୁଛି,
ମାରୁଛି, ମାନେ ସକାଳ ଟିଫିନ ବରଂ ବନ୍ଦ ହେଇପାରେ, ମାଡ଼ ବନ୍ଦ ନାହିଁ। ମୁଁ ଠିଆ ହେଇଛି, ମୋରି ସାମ୍ନାରେ ଗୋଟେ ବେଲ୍ଟ କାଢିକିରି 750 ଟଙ୍କା ତାକୁ ପିଟିଲା।
କିନ୍ତୁ କାହିଁକି? କଣ କରିଛି ମୋ ଛବି?
ବାହାଘରର 7 ମାସ ପରେ ବି ରତନକୁ ଆମେ ଯୌତୁକ ବାବଦକୁ କିଛି ଦେଇନେ। ସେ ଯୌତୁକ 5 ଲକ୍ଷ ଟଙ୍କା ମାଗୁଛି, ଆମେ ଦଉନେ, ସେ ସେଇଥିପାଇଁ ଛବିକୁ ମାରୁଛି।
କିନ୍ତୁ ଏଇଟା ଅନ୍ୟାୟ। ରତନ ଛବିକି ଭଲ ପାଇ ବାହାରିଥିଲା।
ସବୁ ସମାଧାନ ହେଇଯିବ। ତମେ ଯଦି ମୋ ଭଉଣୀକି ବାହା ହବ, ଯେତେ ଟଙ୍କା ଦରକାର ଏଇ ଟଙ୍କା ମୁଁ ଆଣିଛି, ମୁଁ ଦେଇଦେଇଛି।
କ୍ଷମା କରିବେ, ମୁଁ ମୋ କଥା କହିସାରିଛି।
ତୋ ହଁ ନାଇଁ ଉପରେ ସେଦିନ ଆମ ଭବିଷ୍ୟତ ନିର୍ଭର କରୁଥିଲା, ହେଲେ ଆଜି ଆମ ଭଉଣୀ ଛବିର ଭବିଷ୍ୟତ ନିର୍ଭର କରୁଛି। ତୁ ହଁ କଲେ ଆମ ଭଉଣୀଟା ବଞ୍ଚିବ, ନହେଲେ ମରିଯିବ ସିଏ।
ହଁ ବା ବିନୋଦ, କିରେ ତୋ ସ୍ତ୍ରୀ ଯଦି ତତେ ଭୁଲିଗଲା, ତୁ ବି ତାକୁ ଭୁଲିଯା। ହେଲେ ମନେ ରଖ, ଏଥର ଯାହାକୁ ବାହା ହେବୁ ଦେଖି ଚାହିଁକି ବାହା ହେବୁ।
ନା, ମୋ ଭଉଣୀ ତ କୋଟିକରେ ଗୋଟିଏ।
ତମ ଭଉଣୀ ମାନେ ସେଇ ସେଇ ତ।
ହଁ, କଣ ସେଇ? ସେଇ କଣ?
ତମେ କଣ ତାଙ୍କ ଭଉଣୀକି ଦେଖିଛ?
ନା ନା, ଇଏ ବାବୁଙ୍କର ଜଣେ ଭଉଣୀ, ଜଗନ୍ନାଥଙ୍କର କଲର ଯାହା ଇଏ ବାବୁଙ୍କ ଭଉଣୀର କଲର ସେଇଆ। ଅବଶ୍ୟ ତାଙ୍କର ଆଉ କୋଉ ଭଉଣୀ ଥାଇପାରନ୍ତି।
କିନ୍ତୁ ଏଣ୍ଡୁରି ବାବୁ ତ କହୁଥିଲେ ତାଙ୍କର ଗୋଟିଏ ବୋଲି ଭଉଣୀ।
ଆଜ୍ଞା, ମୋର ଗୋଟିଏ ବୋଲି ଭଉଣୀ ଆଜ୍ଞା।
ତାମାନେ ସେଇ ସେଇ ତ ଭାଇନା,
କଣ ସେଇ? ସେଇ କଣ?
ଯାହାର ଗୋଦାମ ଧଳା ଦୋକାନ କଳା।
ଚପଳି ଭାଇ, ତମେ କାହାକୁ ଦେଖି କାହା କଥା କହୁଛ?
ତାଙ୍କୁ ପଚାରୁନୁ, ମୁଁ କଣ ତାଙ୍କ ଘରକୁ ଯାଇଥିଲି?
କଣ?
ସିଏ ତାଙ୍କ ଭଉଣୀକି ନେଇକି ମୋ ପାଖକୁ ଯାଇଥିଲେ।
ହଁ
ମୋଠୁ 11,000 ଟଙ୍କାର ଟୁଟକା ଆଣିଛନ୍ତି ତାଙ୍କ ଭଉଣୀର ଧାନ ଉଷା ପରି ହାଣ୍ଡି ମୁହଁକୁ I silver ଡେକ୍ଚି ଭଳିଆ କରିବା ପାଇଁ।
ଆଜ୍ଞା, ଶୁଣନ୍ତୁ, ମିଛ କଥା ଆଜ୍ଞା, ମିଛ କଥା। ତମେ ବୋଧେ ମୋ ଭଉଣୀ ଠିକ ସେ ଦେଖିନ।
ଦେଖିନି।
ଆଉ ଦେଖିଥିଲ କେମିତି ଜାଣିଲ?
ଡେଲି ରାତି 3ଟା ଯାଏ ଭିଡିଓ କଲ୍ କରୁଛି, ଦେଖିନି କଣ କହୁଛ? ଏଇ ଦେଖଉଛି, ଫଟୋ ଦେଖ, ଫଟୋ ଅଛି ଏଇଠି।
କଣ? ହଁ।
ମଉସା, ତମ।
ମହାରଣା ଫ୍ୟାମିଲି ୱେଷ୍ଟ ଇଣ୍ଡିଜରୁ ବୋହୂ ଆଣିଛି।
କିନ୍ତୁ ଏଣ୍ଡୁରି ବାବୁ, ତମେ ଯୋଉ ଝିଅକୁ ମତେ ଦେଖେଇଥିଲ, ଇଏ ତ ସେଇ ଝିଅ ନୁହଁ।
ମଣ୍ଡା ମତେ ସେ କଥା ବି କହିଛି।
ମଣ୍ଡା?
ତାଙ୍କ ଭଉଣୀ। ଇଏ ମଣ୍ଡାକୁ ଯୋଉମାନେ ଦେଖିବାକୁ ଆସନ୍ତି, ଇଏ ବାବୁ ଭଡାରେ ଲେଡି ଆର୍ଟିଷ୍ଟ ଆଣିକି ତାଙ୍କୁ ଦେଖାନ୍ତି।
ହଁ, ୟା ପରେ ଆପଣ ଏଠି ଛିଡା ହେଇଛନ୍ତି?
ଆଜ୍ଞା।
ଯାଆନ୍ତୁ।
ଆଜ୍ଞା, ମୋ କଥା ଶୁଣନ୍ତୁ ଆଜ୍ଞା।
ଯାଆନ୍ତୁ, ଯାଆନ୍ତୁ।
ଆଜ୍ଞା, 55 ଇଞ୍ଚର ଏଲଇଡି ଟିଭିଟା ଆପଣଙ୍କ କାନ୍ଥକୁ ଠିକ ଠାକ ଖାଇବ।
ଏ ରଖ ଏ ତମର ଟିଭି, ସୁନା ଗହଣା, ଟଙ୍କା।
ନାଇଁ, ହବ ଯେ।
ଭଲ ହେଇଛି ଆରମ୍ଭରୁ ବାହାଘରଟା ଭାଙ୍ଗି ଯାଇଛି। ଯାହାର ମୂଳ ଫିକା ତା ଡାଳ ମଧ୍ୟ ଫିକା।
ଏ ଅଭିଷେକ, ମୁଁ ଯାଉଛି।
ଏଣ୍ଡୁରି ଭାଇ, ମୁଁ
ଚୁପ୍। ଏ ସେଦିନ ଅପମାନ ଦେଲୁ, ପୁଣି ଆଜି ବେଇଜ୍ଜତ କରୁଛୁ। ଏକ ବିବେକ, ମୋ ଭଉଣୀ ତଣ୍ଟି ପଛେ ମାରିଦେବି, ହେଲେ ଆଉ ନୁହଁ।
मैं हूं ना।
ମେ ହୁଁ ଆ ଛକକୁ ଆ, ତୋ ଗୋଡ଼ ଭାଙ୍ଗୁଛି।
ଏଣ୍ଡୁରି ଭାଇ, ତମେ ମାନେ କିଛି ଠିକ କଲନି। ମୁଁ ତମ ବାପ ପୁଅ ଦି ଜଣଙ୍କୁ କହିଦଉଛି, ମୋ ଭବିଷ୍ୟତକୁ ତ ଅନ୍ଧାରକୁ ଠେଲିଦେଲ। ଟଙ୍କା ପାଇଁ ଯଦି ମୋ ଛବିର କିଛି ହେଇଯାଏ, ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ବିବେକ, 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 ମୋ କଥା ଟିକେ ଶୁଣିଯା।
ତୁ ମତେ କ୍ଷମା କରିଦେବୁ ସାଙ୍ଗ। ମତେ କେବଳ ଏଇଥିପାଇଁ ଏଠିକି ଆସିବାକୁ ପଡ଼ିଲା। ମୁଁ ଚାହେଁନି ମୋ ସାଙ୍ଗ ହୀରାକୁ କାଚ ଭାବି କୋଇଲାକୁ ବେକରେ ହାର କରି ପିନ୍ଧୁ। ବଦଳି ଯାରେ ଭାଇ, ଏବେ ବି ସମୟ ଅଛି, ବଦଳି ଯା। ତା ନହେଲେ ନିଜକୁ ତୁ କେବେ ବି କ୍ଷମା କରିପାରିବୁନି, କେବେ ନୁହେଁ।
ଏମିତି ଚୁପଚାପ ଛିଡ଼ା ହେଲୁ, କଣ ଭାବୁଛୁ?
ଭାବୁଛି ମୁଁ ପୁଣି କିଛି ଭୁଲ କରୁନି ତ? ଗୋଟାଏ ଭୁଲ କଲି ତ ଘରଟା ଭାଙ୍ଗି ଚୂନା ହେଇଗଲା। ମୋ ପାଇଁ ଆଉ କିଛି ଅଘଟଣ ଘଟିବନି ତ?
ଦେହକୁ ମାଟି କରିଦେ ରେ ପୁଅ। ବର୍ଷାରେ କାଦୁଅ ହେଇଯିବୁ, ଖରାରେ ଟାଣ ହେଇଯିବୁ। ନିଜକୁ ବଦଳେଇ ନ ପାରିଲେ ତୁ ଠକିଯିବୁ। ସବୁ ସେଇ ଉପରବାଲା ହାତରେ ଛାଡ଼ିଦେ।
ମୁଁ ମୋ କଥା ଚିନ୍ତା କରୁନି ବାପା, ମୁଁ ଆମ ଛବି କଥା ଚିନ୍ତା କରୁଛି। ତୁମେ କଣ ଶୁଣି ପାରିଲନି ସେ ଏଣ୍ଡୁରି ମହାନ୍ତି କଣ କହିଗଲା? ଯଦି ତା କଥା ସତ ହୋଇଥାଏ, ତାହେଲେ ଆମ ଛବି।
ବାପା!
ଆରେ ଏଇ ଛବି, ତୋର ଇଏ କି ରୂପ? ମୁଣ୍ଡ ଫାଟି ଯାଇଛି, ମୁହଁ ସାରା କଳା ଦାଗ।
ଆଲୋ, ତୋ ପାଦରୁ ରକ୍ତ ଝରୁଛି, କଣ ହେଇଛି?
ଆମେ କଣ ପଚାରୁଛୁ ପରା, କଣ ହେଇଛି ତୋର?
ଆକାଶକୁ ଛୁଇଁବା ଇଚ୍ଛାରେ ନଟେଇ ଛିଟେଇ ଉଡ଼ିବାକୁ ଚେଷ୍ଟା କରୁଥିବା ଗୁଡ଼ିର ଅବସ୍ଥା ଆଉ କଣ ହେଇଥାନ୍ତା ଲୋ ଭାଇ?
ମାନେ?
ଅଶୁଭ ପୁତ୍ରର କାହାଣୀ ଗପର ସେ ପେଚା ଛୁଆଟା ମା ପେଚାର